ନମସ୍କାର ଦର୍ଶକ ବନ୍ଧୁ, ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୋନାଲିସା। ଦର୍ଶକ ବନ୍ଧୁ, ମନରେ ଅନେକ ପ୍ରଶ୍ନ ଆଉ ସେଇ ପ୍ରଶ୍ନ ଖୋଜିଥାଏ ଅନେକ ଉତ୍ତର, କିନ୍ତୁ ତା ଭିତରେ ଦେଖିବାକୁ ଗଲେ ଗୋଟିଏ ଉତ୍ତର ହିଁ ଠିକ୍ ଥାଏ। କାହିଁକିନା ଆମେ ଏତେ ସାରା ଉତ୍ତର ଭିତରେ ଯଦି ପଶିବା ତାହେଲେ କୋଉଠି ନା କୋଉଠି ଭୁଲ ବାହାରିବ। ତେଣୁ ଯେଉଁଟା ଠିକ୍ ଉତ୍ତର ଆମେ ସେଇ ବିଷୟରେ ଜାଣିବା। ଆଉ ସେମିତି ଆଜି ଗୋଟେ ପ୍ରଶ୍ନ ମୋ ମନରେ ଆସିଛି, ସେ ପ୍ରଶ୍ନଟି କ'ଣ ତା ଟିକେ ପରେ ମୁଁ ଆପଣ ସମସ୍ତଙ୍କୁ କହିବି, କିନ୍ତୁ ସେ ପ୍ରଶ୍ନର ଉତ୍ତର ଯିଏ ଦେବେ ସିଏ ବର୍ତ୍ତମାନ ଆମ ସହିତ ଅଛନ୍ତି। ସେ ହେଉଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟର ପ୍ରବାଚିକା ବିଦୁଷୀ କଳ୍ପନା ତ୍ରିପାଠୀ। ମ୍ୟାଡ଼ାମ ନମସ୍କାର।
ନମସ୍କାର।
ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ଯେତେବେଳେ ମୋ ମନରେ କିଛି ଗୋଟେ ପ୍ରଶ୍ନ ଆସେ ତାର ଉତ୍ତର ଖୋଜି ଖୋଜି ମୁଁ ଆପଣଙ୍କ ପାଖରେ ଆସିକି ପହଞ୍ଚିଯାଏ। ଆଉ ମାଣବସାକୁ ନେଇକି ଯେମିତି ଜାଣିଥିବେ ବହୁତ ଗୁଡ଼ିଏ ଲୋକ ବହୁତ କିଛି କଥା କହିଥାନ୍ତି, ଏଇଟା କଲେ ଭଲ, ସେଇଟା କଲେ ଭଲ। ତ ସେମିତି ମୋ ମନରେ ଗୋଟେ ପ୍ରଶ୍ନ ଆସିଲା କି ଯେଉଁ ମାଣବସା ଗୁରୁବାରରେ ମାଆଙ୍କ ପାଖରେ ଯେଉଁ ଗୁଆ ବସେ, କେତେଟା ଗୁଆ ବସେ, ଆଉ ସେଇ ଯେଉଁ ଗୁଆକୁ ଯେଉଁ ବସେଇଥାନ୍ତି ତାପରେ ସେ ଗୁଆକୁ କ'ଣ କରନ୍ତି?
ଯେଉଁ ଆମେ ମାଣ ବସାଉଛନ୍ତି, ବହୁତ ଲୋକ କ'ଣ କରନ୍ତି ନା ମାଣବସାରେ ସେ ଜାଣିନଥାନ୍ତି ଯେ ସୁଦଶା ବ୍ରତରେ ଯେଉଁ ଗୁଆ ଲାଗିବ, ସୁଦଶା ବ୍ରତରେ 10ଟା ଗୁଆ ଲାଗିବ, ସିଏ ଅଲଗା।
ଆଚ୍ଛା।
କିନ୍ତୁ ମାଣବସାରେ 3ଟା ଗୁଆ ଲାଗିବ।
ସେଠି ସୁଦଶା ବ୍ରତରେ କାହିଁକି 10ଟା, ଏଠି ମାଣବସାରେ କାହିଁକି 3ଟା?
ହଁ, ବାସ୍, ଠାକୁର ଗୋଟିଏ, କିନ୍ତୁ ସେଠି ଯେତେବେଳେ ସୁଦଶା ବ୍ରତ ହବ, ସୁଦଶା ବ୍ରତରେ ସ୍ୱତନ୍ତ୍ର ଭାବରେ ମା ଲକ୍ଷ୍ମୀ କହିଛନ୍ତି ମୋର 10ଟା ନାଁ, 10ଟା ଗଣ୍ଠି, 10ଟା ଗୁଆ, 10ଟା ବରକୋଳି ପତ୍ର, 10ଟା ଦୁବ, ତା ସହିତ ସେଠି 10ଟି ଅରୁଆ ଚାଉଳ ସହିତ 10 କୁମ୍ଭ 10 ମେଞ୍ଚା ହଳଦୀ ସହିତ ସେ ତାଙ୍କର ପୂଜା ହେବ।
ଠାକୁର ତ ସେଇ ଗୋଟିଏ ମା ଲକ୍ଷ୍ମୀ।
କିନ୍ତୁ ଯେତେବେଳେ ଆମେ ମାଣ ବସାଉଛନ୍ତି ମାର୍ଗଶିର ମାସ ଗୁରୁବାରରେ ଯେତେବେଳେ ମାଣ ବସାଉଛନ୍ତି, ଆମେ ମାଣବସା ପାଖକୁ ସ୍ୱତନ୍ତ୍ର ଭାବରେ 4ଟି ଗୁଆ ଆଣିବା। 4ଟି।
ଆଜ୍ଞା।
3ଟା ଗୁଆ ମାଣରେ ଦିଆ।
ଆଚ୍ଛା।
ଗୋଟିଏ ଗୁଆ କଳସରେ ପଡ଼ିବ। ଯେଉଁ 3ଟା ଗୁଆ ଆମେ ଦେବା, ସେ 3ଟା ଗୁଆକୁ ଯେତେବେଳେ ଆମେ ମାଣ ଖଟୁଲି, ଖଟୁଲି ଉପରେ ଧାନ, ଧାନ ଉପରେ ମାଣ, ମାଣ ଉପରେ ଧାନ, ପୁଣି ଧାନ ଉପରେ ଯେତେବେଳେ ଆମେ ବେଣୀ ଥୋଇଲେ, ସେ ଯେଉଁ 3ଟା ଗୁଆ ଆମେ ଆଣିଥିବା, ସେ 3ଟା ଗୁଆକୁ ହଳଦୀ ପାଣିରେ ଧୋଇବେ। ହଳଦୀ ପାଣିରେ ଧୋଇ ସାରିଲା ପରେ ମାଣ ଉପରେ ତାକୁ ଥୋଇବେ। ସେ ଗୁଆରେ ଚନ୍ଦନ ସିନ୍ଦୁର ଲଗେଇବେ। ସେ ଗୁଆ ଉପରେ ଆପଣ ଦୁବ ବରକୋଳି ପତ୍ର ଫୁଲ ଦେବେ। ତାପରେ ବେଣିକି ଏତେ ସୁନ୍ଦର ଭାବରେ ରଖିବେ। ତାପରେ ଆପଣ ଆଉ ଯାହା ଯାହା ଆପଣଙ୍କର ଯେମିତି ଯେଉଁ ଇଲାକାରେ ଯାହା ଅଛି ସେ ନିୟମ ଅନୁସାରେ ଦେଇ ସାରିଲା ପରେ ତାପରେ କପଡ଼ାଟିଏ ଢାଙ୍କିଲେ। କିନ୍ତୁ ଏଇ ଯେଉଁ 3ଟା ଗୁଆ ଆମେ ଦେଲେ ମା ଲକ୍ଷ୍ମୀକି, ଇଏ ଗୁଆକୁ କରିବା କ'ଣ? ସୋନାଲିସା ଭଉଣୀ ପଚାରିଲେ କେତେଟା ଗୁଆ ଦିଅ, ଆମେ କହିଲେ 3 ଗୁଆ, ଗୋଟେ ପଡ଼ିବ କଳସରେ। କହିଲେ ଇଏ ଗୁଆକୁ କ'ଣ କରିବା? ବହୁ ଲୋକ କ'ଣ କରନ୍ତି ନା ଯେତେବେଳେ ଗୁରୁବାର ଓଷା ସରିଗଲା, ଲୋକ ମୋତେ ପଚାରିଛନ୍ତି ଅନେକ ଲୋକ, ସିଏ ଗୁଆକୁ କ'ଣ କରିଛନ୍ତି, ନେଇ ପାଣିରେ ଉଝେଇ ଦେଇଛନ୍ତି, ପୁଣି ଆର ବର୍ଷ ଆଉ ଥରେ କିଣିବେ।
ଆଜ୍ଞା।
କିନ୍ତୁ ନାଇଁ, ଯେବେଠାରୁ ଆପଣ ମାଣବସା ଷ୍ଟାର୍ଟ କଲେ, ମାଣବସା ଷ୍ଟାର୍ଟ କରିବେ ମାନେ ଆପଣ ଘରକୁ ଯେତେବେଳେ ଗୃହଲକ୍ଷ୍ମୀ ହେଇକରି ଆସିଲେ, ଆପଣଙ୍କୁ ରୋଷଣୀ କରିକିରି ଘରକୁ ଗୃହଲକ୍ଷ୍ମୀର ଆଖ୍ୟା ଦେଇ ଦୀପ ଧୂପ ଦେଇ ବନ୍ଦାପନା କରି ଗୃହଲକ୍ଷ୍ମୀ କରି ଆପଣଙ୍କୁ ଘର ଭିତରକୁ ପାଛୋଟି ନେଇଗଲେ। କିନ୍ତୁ ପ୍ରଥମେ ଆପଣ ଆଗେ ସୁଦଶା ବ୍ରତ କରିବା ଦରକାର।
ଆଜ୍ଞା।
ସୁଦଶା ବ୍ରତ କରିସାରିଲା ପରେ ଆପଣ ମାଣବସାର ଏଣ୍ଟ୍ରି କରିବେ। ଆପଣ ଯେତେବେଳେ ପ୍ରାରମ୍ଭ ବୋଧ ସରିଗଲା, ଆପଣ ପ୍ରଥମରେ ଆଡ଼ମିସନ୍ କରିବେ, ଆପଣ ଇଲିଜିବୁଲ୍ ହେଲେ।
ଆଜ୍ଞା।
ତେଣୁ ଆପଣ ଯେତେବେଳେ ସୁଦଶା ବ୍ରତ କରିସାରିଲା ପରେ, ବ୍ରତଟିଏ ବାନ୍ଧି ସାରିଲା ପରେ ଲକ୍ଷ୍ମୀଙ୍କ ନାଁରେ ଆପଣ କ'ଣ କରିବେ, ମାଣବସା ପାଇଁ ଉପଯୁକ୍ତ ହେଲେ। ଯେତେବେଳେ ମାଣବସା ପାଇଁ ହେଲେ, ଏ 3ଟା ଗୁଆକୁ ଆପଣ ରଖିଲେ। ସେ 3ଟା ଗୁଆକୁ ଆପଣ ଖଣ୍ଡେ ନାଲି କପଡ଼ା ହେଉ କିମ୍ବା ଆଜିକାଲି ବଢ଼ିଆ ସୁନ୍ଦର ସୁନ୍ଦର ଫରୁଆ ଭଳିଆ ମିଳୁଛି ଡବା, ଆଉ କାଇଁଚରେ ବି ବହୁତ ସୁନ୍ଦର ଭାବରେ ମିଳୁଛି, ଦେଖିଥିବେ ସେ କାଇଁଚରେ ଘୋଡ଼ଣୀ ବାଲା ଅଛି, ତାକୁ ଆଣିବେ। ସେ 3ଟା ଗୁଆ ଯେଉଁ ମାସକ ଆପଣଙ୍କର ସରିଯିବ, ଫୋପାଡ଼ିବେନି। ଆପଣ ମାସ ପର୍ଯ୍ୟନ୍ତ ବସେଇକି ରଖିଛନ୍ତି, ପ୍ରତି ପାଳିରେ ଚନ୍ଦନ ସିନ୍ଦୁର ଦେଇକିରି ନୂଆ ଧୂପ ବରକୋଳି ପତ୍ର ଫୁଲ ଦେଇକିରି ମା ଲକ୍ଷ୍ମୀଙ୍କ ପାଖରେ ଧଳା ଫୁଲ ନହେଲେ ଗେଣ୍ଡୁ ଫୁଲ ଲାଗିବ, ଆପଣ ଦେଇକିରି ପୂଜା କରିସାରିଲା ପରେ ତୁଳସୀ କେବେ ମା ଲକ୍ଷ୍ମୀଙ୍କ ପାଖରେ ଲାଗିବ, ଚାହିଁଲେ ଆପଣ ବେଲପତ୍ର ଲଗେଇ ପାରିବେ। କିନ୍ତୁ ସେ ଗୁଆ ମାସକ ପର୍ଯ୍ୟନ୍ତ ପୂଜା ହେବ। ମାସର ଯେଉଁଦିନ ସରିଗଲା, ଆଜି ଶେଷ ଗୁରୁବାର ହେଇଗଲା, ଆପଣ ଗୁରୁବାର ଦିନ ଯେତେବେଳେ ଉଝଉଛନ୍ତି ସେଇ ସମୟରେ ସେ ଯେଉଁ ମାଣଟା ଆପଣଙ୍କର ଥିବ, ମାଣକୁ ତ ସ୍ୱତନ୍ତ୍ର ଭାବରେ ରଖିଲେ, କିନ୍ତୁ ଏ ଯେଉଁ 3ଟା ଗୁଆ ଆଉ ଯେଉଁ ଗୋଟିଏ ଗୁଆ କଳସରେ ପଡ଼ିଛି, ସେ ଗୁଆକୁ ମଧ୍ୟ ଆପଣ ରଖି ଫିଙ୍ଗିବେ ନାହିଁ।
ବୁଝେଇବେ ନାହିଁ। ସେ ଗୁଆକୁ ଅଲଗା ଗୋଟେ ବାନ୍ଧିଥିବେ। ଗୋଟାଏ ଯେଉଁ ତିନିଟା ଗୁଆକୁ ଗୋଟେ ବାନ୍ଧି ସାରିଲା ପରେ ତାକୁ ଗୋଟେ ଫରୁଆ ଭିତରେ ହେଉ କିମ୍ବା କାଇଁଚର ଡଲା ଭିତରେ ହେଉ, ଆପଣ ଯେଉଁଠି ନିବୁଜରେ ରହିବ କି ଗୋଟେ ଛୋଟ ଟିଫିନଟିରେ ହେଉ, ଆପଣ ଭର୍ତ୍ତି କରି ଠାକୁରଙ୍କ ପାଖରେ ରଖିବେ। ପ୍ରତିବର୍ଷ ସେଇ ଗୁଆ ଆପଣଙ୍କର କାମରେ ଲାଗିବ। ଯଦି ଆପଣଙ୍କର ଘରେ କିଏ ପୁରାତନରେ କରୁଛନ୍ତି, ତ ସିଏ କରୁଛନ୍ତି ଯେଉଁ ଗୁଆ ସେଇ ଗୁଆ ଚାଲିବ। ଯଦି ଆପଣ ନୂଆ କରୁଛନ୍ତି, ଆପଣ ଲକ୍ଷ୍ମୀଙ୍କ ମନ୍ଦିରରୁ ଛୁଆଇକିରି ଆଣିବେ, ସେ ଗୁଆକୁ ରଖିବେ। ଯେବେ ପୋକ ଖାଇଯିବ କି ନଷ୍ଟ ହେଇଯିବ, ତାପରେ ଆପଣ ସମର୍ପଣ କରି ନୂଆ ଆଣିପାରନ୍ତି, କିନ୍ତୁ ସେ ଗୁଆକୁ ଧୋଇ ଧାଇକି ରଖିବେ।
ମାନେ ଯୋଉ ଗୁଆ ପୂଜା ଚାଲିଥିବ, ସିଏ ସବୁ ବର୍ଷ ସେଇ ମାଣବସା ଗୁରୁବାର ସେଇ ଗୁଆ ହିଁ ପୂଜା ହବ।
ସେଇ ଗୁଆ ହିଁ ପୂଜା।
କିନ୍ତୁ ବହୁତ ଲୋକ ଥାଆନ୍ତି ଯୋଉମାନେ କି ସେଇ ଗୁଆକୁ ଉଜେଇ ଦେଇଥାନ୍ତି, ଜାଣିପାରିନଥାନ୍ତି, ପୁଣି ନୂଆ ଗୁଆ ବସେଇଥାନ୍ତି। ନିହାତି ଭାବରେ ମୁଁ ତ ଗୋଟେ ନୂଆ କଥା ଆଜି ଜାଣିବା ପାଇଁ କି ପାଇଲି ଆପଣଙ୍କ ପାଖରୁ। ଆଶା କରୁଛି ଆମ ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ଆଜିର ଅଧ୍ୟାୟରୁ ବହୁତ କିଛି କଥା ଶିଖିବା ପାଇଁ କି ମିଳିଥିବ। କିନ୍ତୁ ଦର୍ଶକ ବନ୍ଧୁ, ସବୁଥର ଭଳି ଆଜି ବି ସମୟ ହେଇଗଲାଣି, ଆମକୁ ବିଦାୟ ନେଇ ଯିବାକୁ ପଡ଼ିବ। ହେଲେ ପୁଣି ଥରେ ଆପଣମାନଙ୍କ ପାଖକୁ ଫେରିବୁ ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମରେ। ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।